ଦର୍ଶକ ବନ୍ଧୁ, ଯଦି ଆପଣ ମୋବାଇଲରେ ଲାଇଭ୍ ମ୍ୟାଚ୍ ଦେଖୁଛନ୍ତି କି ଅନଲାଇନ୍ ସାହାଯ୍ୟରେ ଲ୍ୟାପଟପ୍ କିମ୍ବା ଟିଭିରେ ଜିଓ ହଟଷ୍ଟାର ଲଗାଇ ଲାଇଭ୍ ଟୁର୍ଣ୍ଣାମେଣ୍ଟ ଦେଖୁଛନ୍ତି, ତେବେ ଆପଣଙ୍କ ପାଇଁ ଆସିଛି ବଡ଼ ଖବର। ଯଦି ଆପଣ ଜିଓ ହଟଷ୍ଟାର ବ୍ୟବହାର କରୁଛନ୍ତି, ତେବେ ଆପଣଙ୍କୁ ଏହି ଆପ୍ ସାହାଯ୍ୟରେ 2026ରେ ହେବାକୁ ଥିବା ଟି20 ୱାର୍ଲଡ କପ୍ ଆଉ 2027 ଦିନିକିଆ ବିଶ୍ୱକପ୍ ମ୍ୟାଚ୍ ଲାଇଭ୍ ଦେଖିବାକୁ ବଞ୍ଚିତ ହୋଇପାରନ୍ତି। କାହିଁକି ନା ରିଲାଏନ୍ସ ଇଣ୍ଡଷ୍ଟ୍ରି ଦ୍ୱାରା ନିୟନ୍ତ୍ରିତ ଜିଓ ଷ୍ଟାର ଆଇସିସିକୁ ଜଣାଇ ଦେଇଛି ଯେ ଆସନ୍ତା 4 ବର୍ଷ ଥିବା ସେ ତାର ଚୁକ୍ତିକୁ ପୂରଣ କରିବେନି। କମ୍ପାନୀ ବିପୁଳ କ୍ଷତିରେ ଚାଲୁଥିବାରୁ ଆଇସିସିକୁ ସଫା ସଫା ଏହି ମ୍ୟାଚ୍ରେ ସିଧା ପ୍ରସାରଣ କରିବେନି ବୋଲି ଜଣାଇ ଦେଇଛି, ଯାହାପରେ ଏବେ ଆଇସିସିର ଚିନ୍ତା ବଢ଼ିଯାଇଛି। ତେବେ ଭାରତରେ ଜିଓ ହଟଷ୍ଟାର କ୍ରିକେଟର ଲାଇଭ୍ ମ୍ୟାଚ୍ ଦେଖାଇବା ପାଇଁ ଆଇସିସିକୁ ବର୍ଷକୁ ପାଖାପାଖି 6000 କୋଟି ଦେଇଥାଏ। ହେଲେ ଯେବେଠୁ ଡ୍ରିମ୍ 11 ଭଳି ଫାଣ୍ଟାସି ଗେମିଂ ଆପ୍ ଭାରତର ବ୍ୟାନ୍ ହୋଇଛି, ସେବେଠୁ ବିଜ୍ଞାପନ ବାବଦରେ ଜିଓ ହଟଷ୍ଟାରକୁ ଅଧିକ ଟଙ୍କା ମିଳୁନି। କମ୍ପାନୀ ଏବେ କ୍ଷତିରେ ଚାଲୁଥିବା ବେଳେ ଆଇସିସି ମଧ୍ୟ କମ୍ପାନୀ ଏ ସମ୍ପର୍କରେ ଜଣାଇ ଦେଇଛି। ଅନ୍ୟପଟେ ଜିଓ ହଟଷ୍ଟାର ପଛକୁ ହଟିବା ପରେ ଆଇସିସି ଏବେ ଡିଜିଟାଲ ମିଡିଆ ରାଇଟ୍ସ ବିକିବାକୁ ନେଟଫ୍ଲିକ୍ସ ଏବଂ ଆମାଜନ ପ୍ରାଇମ୍ ଭଳି ଆପ୍ ସହ ଯୋଗାଯୋଗ କରୁଛି। ହେଲେ ପ୍ରସାରଣ କରିବାର ଟଙ୍କା ଅଧିକ ଥିବା କାରଣରୁ କୌଣସି ବି ଆପ୍ ଏବେ ପର୍ଯ୍ୟନ୍ତ ଏନେଇ କିଛି ବି ନିଷ୍ପତ୍ତି ନେଇନାହାନ୍ତି। ତେଣୁ ଦେଖିବାକୁ ବାକି ରହିଲା ଆଗାମୀ ଦିନରେ କାହାକୁ ମିଳୁଛି ଆଇସିସିର ଏହି ଡିଜିଟାଲ ରାଇଟ୍ସ, ଆଉ ସାଧାରଣ ଦର୍ଶକଟିଏ କେଉଁ ଆପ୍ରେ ମୋବାଇଲରେ ଲାଇଭ୍ ମ୍ୟାଚ୍ ଦେଖିପାରୁଛି। Bureau report, Biraja news.